ଭାରତୀୟ ଜନତା ପାର୍ଟିର ଜାତୀୟ ସ୍ତରରେ ମଧ୍ୟ ପ୍ରଶିକ୍ଷଣ ହେଉଛି ଏବଂ ପ୍ରଦେଶ ସ୍ତରରେ ଯେଉଁ ପ୍ରଶିକ୍ଷଣ ହେବା କଥା, ତା ଆଗାମୀ 3 ଦିନ ଧରିକରି 20, 21, 22 ପୁରୀଠାରେ ପ୍ରଶିକ୍ଷଣ ଶିବିର ହେବ। ସେଥିରେ ସମସ୍ତ ନେତୃବୃନ୍ଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ଯେଉଁମାନେ ରାଜ୍ୟସ୍ତରୀୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅପେକ୍ଷିତ ଅଛନ୍ତି, ତା ପ୍ରଦେଶ କାର୍ଯ୍ୟକାରିଣୀରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏକ ପ୍ରଶିକ୍ଷଣ ଶିବିର। ନିଶ୍ଚିତ ଭାବରେ ଏକ 3 ଦିନିଆ ପ୍ରଶିକ୍ଷଣ ଶିବିର। ସେଥିରେ ଦଳର ନୀତିଗତ ଆଦର୍ଶଠୁ ଆରମ୍ଭ କରିକିରି ବର୍ତ୍ତମାନର ସ୍ଥିତି, ରାଜନୀତି, ସବୁ କ୍ଷେତ୍ରରେ ସବୁ ବିଷୟକୁ ଉପରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।